22423801 10।
ଦେଖୁ ଦେଖୁ ପଛରକା ଆଗେଇଲେଣି।
ସେମିତି ନି ବାବୁ।
କି ନାଇଁ ରାଗବେ ଗୋ?
ଜୋର ଜାର ମୁଲକଟା ଜାଣିଲ।
ଇଲା ମୁଇଁ ପହଞ୍ଚି ଚୁକେ ଜଗିଛୁ ଫାଙ୍କା ହେମି ବୋଲି କରି, ଆର୍ ଦେଖିଲା ବେଳେ ଧୀରେ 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 ଆଗେଇ ଯାଉଛନ୍। କି କରବା?
269 ନାଇଁ ନା?
ହଁ। ହଇ। ଆମର ପଛାରେ ଅଛ ନା?
ମୋର ପଛରେ, ମୋର ପଛରେ ଶିଖା।
ହଇ।
ତାଙ୍କର ପଛରେ ତାଙ୍କର କାହିଁକି ନାହିଁ।
ଆମେ ରାଜେଶର ପଛରେ ଅଛୁ। ଏକା ସାଙ୍ଗେ।
ତ ସାଙ୍ଗମାନେ, ଆଜି ବର୍ଷା ହେବ ଦେଖାଯାଉଛି, ଟିକେ ପାଗ ଅଲଗା। ଆଉ ଆଜି ମୁଁ କାମ କରୁଥିଲି କହିଲେ ଦେଖନ୍ତୁ, ସେଇଠି ସିଡ଼ି ଲାଗିଛି ଆଉ ସେଇଠି ବତା ଲାଗିଛି। ସେଇଠି ବତାରେ ପିଟି କରି ଆଉ ଢଳେଇ କଲି। ତ ଢଳେଇ କରି ସାରିଦେଲି, ଆଉ ଅଳ୍ପ ବାକି ଅଛି ତିନି ସାଇଡ଼୍ରେ, ସେଇଟା ଅଛି ବାକି। ମାନେ ଏଇଟା ଯୋଡ଼େ ଯାହା କରିବା କଥା କଲି। ତ ଏବେ ମୋର ଗାଧବାର ବାକି ଅଛି। ଏଠି ଗାଧେଇ ଦେବା ଟିକେ, ଏଠି ଗାଧେଇ ଦେବି ଆଉ ଗାଧେଇ ଦେଇକରି ଭାତ ଫାତ ଖାଇବି। ଭାତ ଫାତ ଖାଇଲା ପରେ ମଶାରି ଦିଆହେଉଛି ଆଜି। ତ ମଶାରି ଦିଆହେଉଛି, ସେଠି ଯିବା ମଶାରି ଆଣିବା ପାଇଁ। ଆଉ ଲୋକମାନେ ତ ଆଣୁଛନ୍ତି, ଆଣି ସାରିଲେଣି କହିଲେ ଚାଲେ, ଖାଲି ବାକି ଅଛି ମୁଁ ଏବେ। ଆଉ ଯିବି ଆଜି ଶୀଘ୍ର ଭାତ ଫାତ ଖାଇଲା ପରେ। ତ ଏଠି ପାଣି ମୁଁ ଆଣିକି ରଖିଛି, ଆଉ ପାଣି ଆଣି ରଖିଛି ଏଠି ବାଲ୍ଟିରେ ଫୁଲ୍ କରି। ଖାଲି ଡବାଟା ଅଛି ଗୋଟେ, ସିଆଡ଼େ ପଡ଼ିଯାଇଛି, ସେଇଠି ପିଣ୍ଡାରେ ରଖିଥିଲି। ସେ ଡବାଟାକୁ ଆଣିବି ଆଉ ଏଇଠି ଗାଧୋଇବି। ତ ସାଙ୍ଗମାନେ, ଗାଧା ବୁଡ଼ା ସରିଯାଇଛି, ଏବେ ଭାତ ଖାଇବା। ତ ଭାତ ବାଢ଼ିଛି ଆଉ ଏଠି ଦେଖନ୍ତୁ ଆମ୍ବ ଆଉ ଚୁଇଁ କଡ଼ା। ତ ଏହାର ମୋର ତରକାରୀ ହେଉଛି ଚୁଇଁ କଡ଼ା ଆଉ ଆମ୍ବ ଅଣା ହେଇଥିଲା, ଆମ୍ବ ତରକାରୀ ମାନେ ତରକାରୀ କରାହେଇଛି ଆମ୍ବକୁ ବି, ମାନେ କାଟି କରି ପାଚିଲା ଆମ୍ବକୁ। ଆଉ ଖାଇବା ଏବେ। ଆଉ ମଶାରି ଆଣିବା ପାଇଁ ଯାଇଥିଲା ବାବୁ ଆମର, ପଳେଇ ଆସିଲା। ବଡ଼ ବାବୁ ଯାଇଥିଲା ଆର୍ ପଳେଇ ଆସିଛି। ଇନା ଆର୍ ଥରେ ମୁଇଁ ଯିବି ମାନେ ଆମର ଆଣିବା ପାଇଁ। ତ ଟିକେ ପରେ ଯିବା ଖାଇସାରିଲା ପରେ। ମଶାରି ଆଣକେ ବାବାରେ ଭିଡ଼ ଠକ ନାଇଁ ହେଲେ ହେ ହେବକ ନା? କେତେ ଭିଡ଼ ଅଛି? ମୁଁ ଭାତ ଖାଇ ସାରି ଦେଇଛି। ଏବେ ଭାତ ଖିଆ ସରିଯାଇଛି ଆର୍ ଯିବା ଏଇନା ରେଡ଼ି ହେଇକରି ଅଙ୍ଗନବାଡ଼ି। ତ ସେଠୁ ଅଙ୍ଗନବାଡ଼ିରୁ ଆଣବା ମଶାରି ଆଉ ବ୍ୟାଗ୍ ଗୋଟେ ଧରବା। ଆଉ ଆମର କେତେଟା ପାଇବାର ଅଛି ଏଠି କରିଛୁ ଆର୍ ଯିବା ଏଇନା ମଶାରି ଆଣକେ ଆର୍ ଶୀଘ୍ର ଯାଇକରି। ସାଇକେଲଟା ମୋର ଭାଙ୍ଗା ଭାଙ୍ଗା ଅଛି ଆର୍ ଖାଟାର ଖଟର ଆୱାଜ ହେଉଛି। ଧୀରେ ଧୀରେ ଯିବା ଟିକେ। ଡେରି ହେଲା ଯାଇତେ, କାମ କରୁଥିଲି, କି କରବ। କେତେ ଭିଡ଼ ନାଇଁ? ଓହୋ। ଆସିଲା କେଣ ଟିକେ ଟିକେ ନାଇଁ କି ଅଧା ପଳଉଛନ୍। କି ହେଲା?
ହେଁ, ପଛରେ ପଛରେ ନି ଆମେ। ଏଇ ତଳେ ଅଛି ବେଗା।
2 ମିନିଟ୍ ପରେ ଲେଖିବେ ନା।
ନାଇଁ ପାରେ ଲାଇନ୍ ହେଇଛୁ ନା ଲାଇନ୍ ଯିବା ନା ଗୋଟେ ଗୋଟେ।
2242 380 10
ଦେଖୁ ଦେଖୁ ପଛରଗା ଆଗେଇଲେଣି।
ସେମିତି ନି ବାବୁ।
କି ନାଇଁ ରାଗବେ ଗୋ?
ଜର ଜର ମୁଲକଟା ଜାଣିଲ।
ମୁଇଁ ପହଞ୍ଚୁଛୁ ଜଗିଛୁ ଫାଙ୍କା ଆମେ ବୋଲି କରି ଆର୍ ଦେଖିଲା ବେଳେ ଧୀରେ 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 ଆଗେଇ ଯାଉଛନ୍। କି କରବା?
270 ନାଇଁ ନା?
ହଁ, ଆମର ପଛରେ ଅଛ ନା?
ମୋର ପଛରେ, ମୋର ପଛରେ ଶିଖା।
ହଁ।
ତାଙ୍କର ପଛରେ ତାଙ୍କର କାହିଁକି ନାହିଁ।
ଆମେ ରାଜେଶର ପଛରେ ଅଛୁ, ଏକା ସାଙ୍ଗେ ଶିଖି ଯାବେ।
ତମକେ ମୁଇଁ ଲାଷ୍ଟରେ ଆସିବାର କଥା, ତମକେ ଦେଖିଲି ବେଲେ।
କାହିଁ ଆସନେ? ହଁ, ପିଆଜ ଧାଡ଼ି କେତେଟା ଅଛି ଆଉ ରସୁଣ କେତେଟା ଅଛି ମାର ଗଣି ପାରୁଛସ୍ ନା ନାଇଁ? ହେଁ, ହଁ, ଗଣବେ ହେଲା ନା। ମଶାରୀ ଆଣିଲା ନା ନାଇଁ? ହେଁ, ଏତ୍କି ଡେରି ହେଲା ମଶାରୀ ପାଇବାର। ମଶାରୀ ନେଇକରି ଆସକେନି। କବାଟ ଲଗେଇ ଦଉଛସ୍। ଦେଖବେ ନା ନାଇଁ ମଶାରୀ କେମିତି? ମଶାରୀ ଦେଖବେ ନା ନେ? ଶୀଘ୍ର କବାଟ ଲଗେଇ ଦଉଛ ଚାନ୍ ମାନ ଘର ଆସୁଛୁ ବେଳେ। ଖୋଲ କବାଟ ଖୋଲ। ଗାଲଗାରେ ଛୁଇଁ କରି ହାତ ଗାର ନେଲେ ଜଳୁଛି ଟିକେ ଟିକେ। ହଇ, ତେବେ ଯାଉଛୁ ମାର। ତ ମଶାରୀ ଆଣିକରି ଆସିଛୁ ଆର୍ ରଖୁଛୁ ଏଠି। ମାନେ ଏଇଟା ନୂଆ ମଶାରୀ ଅଙ୍ଗନବାଡ଼ିରେ ଦିଆ ହେଇଥିଲା। ଆଉ ଏହା ରକ୍ଷା ପାଇବା ପାଇଁ ମାନେ ମଶା ପାଖରୁ ଆଉ ମାଛି ପାଖରୁ, ମାଛି ବେଶୀ ମାନେ ବେଶୀ ହେଲେ ବି ଆଉ ମଶା ବେଶୀ ହେଲେ ବି ମାନେ କାମୁଡ଼ିବେ ନାହିଁ। ତ ସେଇ ଲାଗି ଏଇଟା ଔଷଧ ଦିଆହେଇଛି ମଶାରୀ। ଆଉ ସେଇ ମଶାରୀ ଆଗ ଥର ଦିଆହେଇଥିଲା, ପ୍ରଥମ ଯେତେବେଳେ ଦିଆହେଇଥିଲା ସେତେବେଳର ମଶାରୀ। ଆର୍ ମଶାରୀରେ ମାନେ ଔଷଧ ଦିଆହେଇଛି। ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଭିଡ଼ିଓ ଶେଷ କରୁଛି ଏଇଠି। ଆଉ ମଶାରୀ ଆଣିବା ପାଇଁ ଯାଇଥିଲି, ତ ମଶାରୀ ଆଣି ସାରିଲି। ଆଉ ଆସିକରି ଭଙ୍ଗା ଘରେ ଭିଡ଼ିଓ ବନେଇକି ଟିକେ ମାନେ ସେଠି ଘରେ ରଖି ନାଇଁ ଦେନି ବେଳେ ରାଗରେ ଆଣିକରି ଏଠି ଦେଖେଇଲି ଭିଡ଼ିଓ ହେଲା। ତାପରେ ଏଠି ଶେଷ କରୁଛି ଆସିକରି ଆଉ ଥରେ। ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିଶ୍ଚୟ କରିବେ ଆଉ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ତ ଏଇଠି ଭିଡ଼ିଓକୁ ଶେଷ କରୁଛି। ଜୟ ଜଗନ୍ନାଥ ସାଙ୍ଗମାନେ।